ଢେଙ୍କିକୋଟ:ବିଜୁ ଛାତ୍ର ଜନତା ଦଳର ସଫେଇ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର 27ଟି ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ଢେଙ୍କିକୋଟଠାରେ ଆଜି ସଫେଇ କାର୍ଯ୍ୟ କରାଯାଇଥିଲା। ଶିବ ମନ୍ଦିର, କଲେଜ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାତ୍ରୀ ବିଶ୍ରାମାଗାର ଓ ବଜାର ଅଞ୍ଚଳ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନିର୍ଦ୍ଦେଶରେ ବିଜେଡି ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ଯୁବ ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଯୁବ ବିଜେଡି ସଭାପତି ରତନ ପଲେଇ, ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଯୁବ ନେତା ଆଶିଷ ମଣ୍ଡଳ, ଢେଙ୍କିକୋଟ 8 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ମହାନ୍ତ, ଯୁବ ନେତା କୃଷ୍ଣଚନ୍ଦ୍ର ବାରିକ, ସାନ୍ତରାପୁର ସରପଞ୍ଚ ଅନାଦି ସିଂ ସମେତ ଶତାଧିକ କର୍ମୀ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, KD news Odia.
ପଛକୁ ଯାଅ।